ଯୁଗେ ଯୁଗେ ସାଧୁସନ୍ଥ ମହାପୁରୁଷମାନେ ଏ ଧରାଧାମରେ ଜନ୍ମଗ୍ରହଣ କରି ସେମାନଙ୍କ ଜୀବନ ଦର୍ଶନ ଓ ଧର୍ମ ମାହାତ୍ମ୍ୟ ପ୍ରଚାର କରି ଏ ବିଶ୍ୱକୁ ଦିବ୍ୟ ଆଲୋକ ପ୍ରଦାନ କରିଯାଇଛନ୍ତି। ପୁଣ୍ୟ ଭାରତବର୍ଷ ହେଉଛି ଏହିସବୁ ମହାତ୍ମାମାନଙ୍କର ମୁଖ୍ୟ ନିବାସସ୍ଥଳୀ। ଏହାର ଆଧ୍ୟାତ୍ମିକ ବାତାବରଣ ଈଶ୍ୱରଙ୍କ ନିକଟକୁ ଟାଣି ନେଇଥାଏ। ଏହି ଭାରତବର୍ଷ ମହୋଦଧି ତୀରରେ ପବିତ୍ର ଉତ୍କଳ ଭୂମି, ଯାହାର ବକ୍ଷ ଦେଶରେ ଅନେକ ନଦ ନଦୀ ତୀର୍ଥସ୍ଥଳୀ ଅବସ୍ଥିତ। ଏହି ଭୂମିରେ ବହିଯାଉଛି ପୂତ ସଲିଳା କୁଶଭଦ୍ରା। ଏହି ନଦୀର ତଟଦେଶରେ ଗୋଟିଏ କ୍ଷୁଦ୍ର ଗାଁ ପଡ଼ାଗୁଆତିରା। ଆଜକୁ ପ୍ରାୟ 300 ବର୍ଷ ପୂର୍ବେ ଜଣେ ସନ୍ଥ ଏହାର କୋଳରେ ଜନ୍ମ ନେଇ ଯେଉଁ ଭକ୍ତିଧାରାର ସ୍ରୋତ ସମଗ୍ର ସଂସାରରେ ବୁହାଇ ଦେଇଛନ୍ତି, ତାଙ୍କୁ କଦାପି ସଂସାରବାସୀ ଭୁଲି ପାରିବେ ନାହିଁ। ତାଙ୍କର ଆଧ୍ୟାତ୍ମିକ ସାଧନା ଆମ ଉପକୂଳ ଓଡ଼ିଶାର ଜନଜୀବନକୁ ବିପୁଳ ଭାବରେ ପ୍ରଭାବିତ କରିଛି। ତାଙ୍କର ଜୀବନ ଯେପରି ତ୍ୟାଗପୂତ, ସେହିପରି ମହିମା ମଣ୍ଡିତ। ତାହାଙ୍କ ରଚିତ ବହୁ ଭକ୍ତି ଗୀତ ଏବେ ମଧ୍ୟ ଜନସାଧାରଣଙ୍କ ମଧ୍ୟରେ ଆଦୃତ। କିନ୍ତୁ ବଡ଼ ଦୁଃଖର କଥା, ତାଙ୍କର ମୂଲ୍ୟବାନ ରଚନା ସବୁ ଏବେ ମଧ୍ୟ ସଂଗୃହୀତ ହୋଇପାରି ନାହିଁ, ଲୋକମାନଙ୍କ ମଧ୍ୟରେ ବହୁଳ ଭାବରେ ପ୍ରଚାର ହୋଇ ପାରିନାହିଁ। ଏହି ଯୁଗପୁରୁଷ କିଏ ଜାଣ? ସେ ହେଉଛନ୍ତି ମାଟିଗାଦିର ମହାତ୍ମା ସନ୍ଥ ଆରତ ଦାସ। ଆସନ୍ତୁ, ତାଙ୍କ ସମ୍ପର୍କରେ ଆମେ ବିଶେଷ କିଛି ଜାଣିବା। ସନ୍ଥ ଆର୍ତ ଦାସ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିମ୍ବଦନ୍ତୀରୁ ଜଣା ଯେ ସେ ଏକ ଗୁଡ଼ିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସନ୍ନ୍ୟାସ ଧର୍ମ ଗ୍ରହଣ କଲା ପରେ ସେ ନିଜକୁ ଦାସ ବା ଭଗବାନଙ୍କ ସେବକ ଭାବରେ ପରିଚୟ ଦେଇ ନିଜର କାବ୍ୟ କବିତା ରଚନା କରିଥିଲେ। ତାଙ୍କ ରଚନାବଳୀରୁ ତାଙ୍କର ବାଲ୍ୟ ଶିକ୍ଷା ସମ୍ପର୍କରେ ସଠିକ ସୂଚନା ମିଳିନଥିଲେ ମଧ୍ୟ ସେ ସେତେବେଳର ମାଟି ଅବଧାନଙ୍କ ଠାରୁ ନିଜର ଶିକ୍ଷା ସମାପ୍ତ କରି ତାଳପତ୍ର ପୋଥିରୁ ଓଡ଼ିଆ ପୁରାଣ, ଚଉତିଶା, ମାଳିକା ଓ ବାଲ୍ୟକାଳରୁ ସେ ଭଜନ ପାଠ କରି ବିଶେଷ ଖ୍ୟାତି ଅର୍ଜନ କରିଥିଲେ। ବାଲ୍ୟକାଳରୁ ଆର୍ତ୍ତଦାସଙ୍କର ମନ ଆଚରଣ ଗ୍ରାମବାସୀଙ୍କ ଠାରୁ ଭିନ୍ନ ଥିଲା। ସେ ହରିନାମ ଶୁଣିବା ଏବଂ ଅଲେଖ ଅଣାକର ଭକ୍ତମାନଙ୍କ ଗହଣରେ ରହିବାକୁ ପସନ୍ଦ କରୁଥିଲେ। ସେମାନଙ୍କର ଭକ୍ତି ସଙ୍ଗୀତ ଶୁଣି ଆନନ୍ଦରେ ତନ୍ମୟ ହୋଇ ପଡ଼ିଥିଲେ। ଆର୍ତ୍ତଦାସଙ୍କର ନିଜର ଚାଷ ଜମି ନଥିଲା। ଯେଉଁମାନଙ୍କର ଜମି ଥିଲା, ସେମାନଙ୍କ ଅଧୀନରେ ସେ କୃଷି କାର୍ଯ୍ୟ କରି ନିଜର ଜୀବିକା ନିର୍ବାଚନ କରୁଥିଲେ। ସେ ଡଗରା ସାହିର ଜଣେ ଜମି ମାଲିକଙ୍କ ଘରେ ରହି କୃଷି କାର୍ଯ୍ୟ କରୁଥିଲେ। ସେଠାରେ ତାଙ୍କର ଆଲୌକିକ ପ୍ରତିଭାର ପ୍ରକାଶ ପାଇଥିଲା। ସେ ବିଲରେ ହଳ କରୁଥିବା ବେଳେ କିମ୍ବା ତେଣ୍ଡାରେ ପାଣି ବୋହୁଥିଲା ବେଳେ ତାଙ୍କ ଉପରେ ବାଦଲ ଆଚ୍ଛାଦିତ ହୋଇ ଛାୟା ପ୍ରଦାନ କରୁଥିଲା। ତାଙ୍କ ଉପରେ ଈଶ୍ୱରଙ୍କର ଅନୁଗ୍ରହ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଆଲୌକିକ ସମ୍ବାଦ ଜମି ମାଲିକଙ୍କ ପାଖରେ ପହଞ୍ଚିଲା। ସେ ଏଭଳି ଜଣେ ମହାପୁରୁଷଙ୍କୁ ନିଜ ଜମିର ଜଣେ ମୂଲିଆ ଭଳି ଖଟେଇବା ପାଇଁ ସଂକୋଚ କଲେ। ସେ ଆର୍ତ୍ତଦାସଙ୍କୁ ନୂଆ ଲୁଗା ଓ କିଛି ଧନ ଦକ୍ଷିଣା ସ୍ୱରୂପ ଦେଇ ତାଙ୍କଠାରୁ ପ୍ରଣାମ କରି କହିଲେ, "ମହାଭାଗ, ଆପଣଙ୍କୁ ପ୍ରଭୁ ଚକ୍ର ଆଢ଼ୁଆଳରେ ରଖୁଛନ୍ତି। ତେଣୁ ଆପଣଙ୍କ ଭଳି ଜଣେ ମହତ ଲୋକଙ୍କର ମୋ ଘରେ ଚାକର କରି ରଖିଲେ ମୋର ଅଧର୍ମ ହେବ।" ତାପରେ ସେ ବଡ଼ ମଠ ଗ୍ରାମକୁ ଯାଇ ଜଣେ ଜମିଦାରଙ୍କ ଘରେ ବାରମାସୀ ମୂଲିଆ ଭାବରେ ଚାକିରି କଲେ। ସେଠାରେ ସେ ମଧ୍ୟ ସର୍ବଦା ହରିନାମ ସ୍ମରଣ ଓ ଭଜନରେ ଅବସର ସମୟ କଟାଉଥିଲେ। ତାଙ୍କର ଆଲୌକିକ ପ୍ରତିଜ୍ଞା ମଧ୍ୟ ସେ ଜମିଦାର ଜାଣିପାରିଲେ। ତେଣୁ ଏଭଳି ମହାପୁରୁଷ ନିଜ ଘରେ ଖଟାଇବା ପାଇଁ ଜମିଦାର ମଧ୍ୟ ସଂକୋଚ କଲେ। ତେଣୁ ଆର୍ତ୍ତଦାସଙ୍କୁ ମଧ୍ୟ ସେଠାରୁ ବିଦାୟ ହେବାକୁ ପଡ଼ିଲା। ଇତ୍ୟବସରେ ସେ ମଧ୍ୟ ଅନେକ ସାଧୁ ସନ୍ଥଙ୍କ ସଂସ୍ପର୍ଶରେ ଆସିଲେ। ତାଙ୍କର ଈଶ୍ୱର ଭକ୍ତି ଦିନକୁ ଦିନ ବଢ଼ି ଚାଲିଲା। ତେଣୁ କ୍ରମେ ତାଙ୍କର ସଂସାର ପ୍ରତି ବୈରାଗ୍ୟ ଆସିଲା। ପିଲାଟି ଦିନରୁ ଆର୍ତ୍ତଦାସ ନିଜର ପିତାଙ୍କୁ ହରାଇଥିଲେ। ଘରେ କେବଳ ବୁଢ଼ୀ ମାଟିଏ ଥାନ୍ତି। ପୁଅର ସଂସାର ବୈରାଗ୍ୟ ଜାଣିପାରି ମା ମନରେ ଦୁଃଖ ବଢ଼ି ଚାଲିଲା, କାରଣ ଆର୍ତ୍ତଦାସ ହିଁ ତାଙ୍କର ଏକମାତ୍ର ସାହା ଭରସା ଥିଲେ। ସେ ଯଦି ବାବାଜୀ ହୋଇଯିବ, ସେ ତାଙ୍କ ସଂସାର ଉଜୁଡ଼ିଯିବ। ତେଣୁ ମା ଆର୍ତ୍ତଦାସଙ୍କ ପାଇଁ ସୁନ୍ଦର କନ୍ୟାଟିଏ ଯୋଗାଡ଼ରେ ଲାଗି ପଡ଼ିଲେ। ଆର୍ତ୍ତଦାସଙ୍କ ବୋଧସୋଧ କରି ମା ବିବାହ କରିଦେଲେ। କିନ୍ତୁ ଆର୍ତ୍ତଦାସ ସଂସାର ବିରାଗୀ ହୋଇଥିବାରୁ ବିବାହର ଚତୁର୍ଥ ଦିବସରେ ଗୃହତ୍ୟାଗ କରି ଚାଲିଗଲେ। ତାପରେ ତାଙ୍କର ସନ୍ନ୍ୟାସ ଜୀବନ ଆରମ୍ଭ ହେଲା। ସେ ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନ ଠାରୁ 6 କିଲୋମିଟର କଣାସ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ବେନିପଡ଼ା ମଠରେ ଯାଇ ପହଞ୍ଚିଲେ। ଆର୍ତ୍ତଦାସ ସ୍ୱପ୍ନାଦେଶ ପାଇ ସେହି ମଠକୁ ଯାତ୍ରା କଲେ। ସେ ସମୟରେ ସେହି ମଠ ଗୁଳ୍ମ ବେଷ୍ଟିତ ଏକ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଥିଲା। ସେତେବେଳେ ମହାପୁରୁଷ ବାଇଦାସ ଗୋଟିଏ ଛୋଟ କୁଡ଼ିଆ କରି ରହୁଥିଲେ। ସେଠାରେ ଗୋଟିଏ ତାଳ ଛତା ତଳେ ଗୋଟିଏ ଠାକୁର ମୂର୍ତ୍ତି ରଖି ପୂଜା ଅର୍ଚ୍ଚନା କରୁଥିଲେ। ବାଇଦାସ ଆର୍ତ୍ତଦାସଙ୍କୁ ନିଜର ଏକ ସୁଯୋଗ୍ୟ ଶିଷ୍ୟ ରୂପେ ଗ୍ରହଣ କଲେ। ବାଇଦାସଙ୍କ ଧାର୍ମିକ ସାଧନା ଦ୍ୱାରା ଯୁବ ସନ୍ନ୍ୟାସୀ ଆର୍ତ୍ତଦାସ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ତାଙ୍କଠାରୁ ଦୀକ୍ଷା ଗ୍ରହଣ କରି ଆର୍ତ୍ତଦାସ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଲୋକମାନଙ୍କୁ ଧର୍ମ ଉପଦେଶ ଦେଉଥିଲେ। ସେ ଯେଉଁ ସ୍ଥାନକୁ ଯାଉଥିଲେ, ସେଠାରେ ଗୋଟିଏ ମାଟି ଗାଦି କରି ଗାଦି ବ୍ରହ୍ମଙ୍କୁ ପୂଜା କରୁଥିଲେ। ପରେ ସେହି ଗାଦି ସବୁଦିନ ପାଇଁ ଲୋକମାନଙ୍କ ଦ୍ୱାରା ପୂଜା ପାଉଥିଲା। ଲୋକମାନେ ସେହି ଗାଦି ଗୁଡ଼ିକ ନବବସ୍ତ୍ର ପୁଷ୍ପରେ ସୁସଜ୍ଜିତ କରି ଦେବତା ରୂପେ ମାନ୍ୟ କରୁଥିଲେ। ଏମିତି ପୁରୀ, କଟକ, ବାଲେଶ୍ୱର, ଖୋର୍ଦ୍ଧା ଆଦି ଜିଲ୍ଲାରେ 752ଟି ଗାଦି ସେ ପ୍ରତିଷ୍ଠା କରିଥିଲେ। ଲୋକମୁଖରେ ଏହିସବୁ ଗାଦି ଆର୍ତ୍ତତ୍ରାଣ ଗାଦି ରୂପେ ପରିଚିତ। ଏବେ ଆସନ୍ତୁ ଆମେ ସେହି ମହାପୁରୁଷଙ୍କର ପବିତ୍ର ଜନ୍ମସ୍ଥାନକୁ ଯିବା। ଏଇ ଦେଖନ୍ତୁ, ଯାହା ହେଉଛି ମହାପୁରୁଷଙ୍କର ଜନ୍ମସ୍ଥାନ। ଇଏ ହେଉଛି ଆର୍ତ୍ତଦାସଙ୍କ ଢିଅ ନାମରେ ନାମିତ। ଏଇଠାରେ ସେ ଜନ୍ମ ହୋଇଥିଲେ ଏବଂ ତାଙ୍କର ସେଇ ସ୍ମୃତି ସ୍ୱରୂପ ଗାଦି ପ୍ରତିଷ୍ଠିତ। ସେ ସମ୍ପର୍କରେ ଆମେ ଜାଣିବା ତାଙ୍କର ଜଣେ ବିଶିଷ୍ଟ ଭକ୍ତଙ୍କ ଠାରୁ, ବୟସ୍କ ଭକ୍ତଙ୍କ ଠାରୁ। ସେ କ'ଣ କହୁଛନ୍ତି, ତାଙ୍କଠାରୁ ଆମେ ବୁଝିବା ଆର୍ତ୍ତଦାସଙ୍କର ମାହାତ୍ମ୍ୟ ସମ୍ପର୍କରେ। ହଉ, ଆମକୁ ଭାରି ଖୁସି ଲାଗୁଛି, ଆମେ ଆଜି ପହଞ୍ଚି ଯାଇଛୁ ଆର୍ତ୍ତଦାସଙ୍କର ଏହି ପବିତ୍ର ଜନ୍ମସ୍ଥାନ ପଡ଼ା ଗୁଆତିରରେ। ସେ ଭକ୍ତ ଜଣେ କିଭଳି କହୁଛନ୍ତି ଶୁଣନ୍ତୁ। ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ସନାତନ ମହାରଣା।
ସନାତନ ମହାରଣା। ଆପଣଙ୍କ ବୟସ?
ବୟସ ହେଉଛି 89।
89 ବୟସ। ଠିକ୍ ଅଛି। ଆପଣ ଆର୍ତ୍ତଦାସଙ୍କ ସମ୍ପର୍କରେ କ'ଣ ଜାଣନ୍ତି, ଟିକେ କୁହନ୍ତୁ।
କ'ଣ ମୁଁ ଆଉ କହିବି? ମୁଁ କେବଳ ବାପା ଜେଜେବାପା କହୁଥିଲେ ତ ଆର୍ତ୍ତଦାସ ଆମର ଏଇଠି ଥିଲେ ଘର। ସିଏ ସବୁ ତାଙ୍କର ମରିଯାଇଥିଲେ। ମାଟିଏ ଥିଲା ଆଉ ପୁଅଟିଏ ଥିଲା, ସେ ଆର୍ତ୍ତଦାସ ବୋଲି। ସେ ଆମର ଏଠି ଗୋଟେ ପୋଖରୀ ଅଛି, ପାଣି ବୁହାନ୍ତି। ପାଣି ବୋହିବା ଭିତରେ ସେଣାରେ ସେ ଆଗରୁ କାମ କରୁଥିଲେ। ତାପରେ ଠାକୁର ଯେତେବେଳେ ଆବିର୍ଭାବ ହେଲେ, ସେ ଯୋଉ ପଟେ ସେଣା ଧରିକି ପାଣି ବୋହିଲା, ସେପଟ ହେଲା ଛାଇ। କିନ୍ତୁ ଆଉ ଜଣେ ଯିଏ ବୋହୁଥିଲା, ତା ପଟେ ହେଲା ଖରା। ସେ ସେଇଠୁ କଥାବାର୍ତ୍ତା ହେଲେ, ହେଲେ ତୋ ପଟେ କ'ଣ ଖରା, ମୋ ପଟେ ଛାଇ? ନା, ତା ତୁ ଏପଟକୁ ଆ, ମୁଁ ସେପଟକୁ ଯିବି, ଛାଇ ହେଉଛି। ଆଉ ସେ ଏପଟେ ଆସି ବହିଲା ବେଳକୁ ଏପଟ ହେଲା ଖରା, ସେପଟ ତା ପଟେ ହେଲା ଛାଇ। ବିଲରେ ହଳ କରୁଥିଲା ସେମିତିକା ଲୋକ ସବୁ ଖରା ମାରିଲା ପଳେଇଲେ। ତାଙ୍କ ଘର କହିଲେ କି ଆମର ଆର୍ତ୍ତଦାସ ନେଇଥିଲା ସେ କାମକୁ ଯାଇ, ଆମର ହଳ ନେଇଥିଲା, ତମେ ସବୁ ଆଇଲ, ସେ କ'ଣ ଆଇଲାନି କାହିଁକି? ନା, ସେ କହିଲା ମୋତେ ଖରା କାଟୁନି, ଖରା ନାହିଁ। ଆଉ ଆମକୁ ଖରା ମାରିଲା, ତାକୁ ଖରା ମାରିଲାନି। ସେ ହଳ କରୁଛି, କହିଲା ମୁଁ ଏତକ ସାରି ଦେଇକି ଯିବି, ଆଉ ପଳା ଆସିବିନି। ଏଇ କଥା ସବୁ ଆମେ
ଏଇ ହେଲା ଆର୍ତ୍ତଦାସଙ୍କର ମାନେ ଈଶ୍ୱର ଭକ୍ତି ମାହାତ୍ମ୍ୟ।
ଏଇ ଗୋଟାକ ଆମେ ବାପା ଜେଜେବାପା କହୁଥିଲେ ଆମେ ଆଉ ହଁ, ଜନ୍ମସ୍ଥାନ।
ଆଚ୍ଛା। ମାନେ ଜନ୍ମସ୍ଥାନ।
ଆମେ ବାପା ଜେଜେବାପା ଅମଳରୁ। ଆର୍ତ୍ତଦାସ ଯେତେବେଳେ ବାଜି ହିଁ ପଳେଇଲେ,
ହଁ, ଏଇ ଡିଅଟି।
ସେ ଡିହଟି ମା ବୁଢ଼ୀଟି ଥିଲା। ମା ବୁଢ଼ୀଟି କହିଲା, ଆରେ ତୁ ତ ଯିବୁ ବାଜି ହେଇକିରି କହୁଛୁ, ଆଉ ମୁଁ କେମିତି ରହିବି? ନା, ମୁଁ ଗୋଟେ ଓଳିଆ ବାନ୍ଧି ଦେଇ ଯାଉଛି, ଯାହା ମୁଁ ରଖିଛି, ସେ ଓଳିଆକୁ ତୁ ଗାଳିକିରି ଖାଇବୁ, କିନ୍ତୁ ଝାଡ଼ିବୁନୁ କେତେବେଳେ। ନା ହଉ ଗଲା, ସେ ତାର ଚାଲିଗଲା। ଇଏ ସେଠି ସେ ଓଳିଆଟି ବଡ଼ ଓଳିଆଟେ ଥିଲା, ଗଲା ଗାଳିକିରି ଗଣ୍ଡେ ଗଣ୍ଡେ ଖାଇକିରି ବଞ୍ଚେଇ, ଆଉ କିଛି କରେ ଆଉ କିଏ ତ ନାହିଁ। ଆଉ ସେ ତ ଗଲା ବେନପଡ଼ା ଆଉ।
ଆଚ୍ଛା ଆଚ୍ଛା
ଝାଡ଼ିକିରି ଇଏ ଗାଳିକିରି ଖାଇଲା। ଖାଇ ଖାଇ ଓଳିଆରୁ ସେ ଦିନ ଗାଳିଲା ବେଳକୁ ଅଳ୍ପ ଦୁଇଟା ନାକୁ ବାହାରିଲା। ପୋଡ଼ିଗଲା, କ'ଣ ସରିଗଲା ତା ଭିତରୁ। ଆଉ ମୁଁ ଆଉ କ'ଣ କରିବି? ହଉ ଦେଖି ଆଉ ଥରେ ସେତିକ ଚଳିଲା। ଆଉ ଥରେ ଝାଡ଼ିଲା ବେଳକୁ ତାକୁ ଝାଡ଼ି ଦେଲା, ଓଳିଆକୁ ଖୋଲିକିରି ଝାଡ଼ିଦେଲା। ଝାଡ଼ିଦେଲା ବେଳକୁ ଆଉ କିଛି ନାହିଁ। କହିଲା ଆଉ କ'ଣ କରିବି, ଆଉ ତ ପଳେଇଲା ସାଡ଼େ, ମୁଁ ଆଉ କ'ଣ ଖାଇବି ବଞ୍ଚିବି? ପଳେଇଲା ଆଉ ଆର୍ତିଆ ପାଖକୁ। ଆଉ ଯାଇ ସେଠି ଯାଇକିରି ପହଞ୍ଚିକିରି ସେଇଠି କହିଲା, ଆର୍ତିଆ, ତୁ ତ ଏଠି ବସିଲୁ, ଓଳିଆ ଦେଇ ଯାଇଥିଲୁ, ସେ ଓଳିଆ ସରିଗଲା। ନା, କେମିତି ଜାଣିଲୁ? ତୁ ଝାଡ଼ିଦେଲୁ କି ତାକୁ? ନା, ହଁ। ନା, କ'ଣ ତୁ କଲୁ? ତୋତେ ମୁଁ ମନା କରିଥିଲି ଝାଡ଼ିବୁନୁ, ତୁ ଝାଡ଼ିକିରି ଖାଇଲୁ, ତା ଆର ଦିନ କେମିତି କହିଲୁ ସରିଗଲା? ତୋ ମନକୁ ତ ଗାଳିଲୁନୁ, ଆଉ ନ ଗାଳିକି ତୁ ଝାଡ଼ିଦେଲୁ। ଝାଡ଼ିଦେଲୁ ଯଦି ସରିଗଲା, ମୁଁ ଆଉ ତୋତେ ରଖିପାରିବିନି। ତୁ ଓଳିଆ ଯାହା ମୋ କଥା ନ ମାନିକି ଝାଡ଼ିଛୁ ଯେତେବେଳେ, ତୁ ଯା, ବାଟରେ ତୋତେ ବାଘ ଖାଇବ, ତୁ ଆଉ ଘରକୁ ଯାଇପାରିବୁନି। ସେୟା ହେଲା, ଆଇଲା ବେଳକୁ ବାଟରେ ତାକୁ ବାଘ ଖାଇଲା, ଗଲା। ତୁ
ବଂଶ ପୁରା ହୋଇଗଲା।
ପୁରା ଲୋପ ହେଇଗଲା।
ଆଚ୍ଛା, ଏ ବରଗଛ ସମ୍ପର୍କରେ କ'ଣ ଜାଣୁଛନ୍ତି?
ବରଗଛ ତ ଏଠି ସେ ଛୋଟିଆ ବରଗଛଟିଏ ହେଇଥିଲା, ତାରି ମୂଳେ ସ୍ଥାପନା କଲେ ବୋଲି ଆମେ ଜାଣିଛୁ ଆଉ।
ଆଚ୍ଛା, ଠିକ୍ ଅଛି। ଏଇଟା ହେଲା ଆମର ଆର୍ତ୍ତଦାସଙ୍କର ଜନ୍ମସ୍ଥାନ ଏବଂ ଆର୍ତ୍ତଦାସଙ୍କର ଏଇଟା ଢିଅ।
ଆମେ ସେ
ଗ୍ରାମର ମଧ୍ୟ ଭାଗରେ ଗୋଟିଏ ସୁନ୍ଦର ଗାଦିଟିଏ ଅଛି। କେତେଜଣ ମଧ୍ୟ କୁହନ୍ତି ଏଇଠାରେ ଆର୍ତ୍ତଦାସ ଜନ୍ମଗ୍ରହଣ କରିଥିଲେ। ଏହି ସୁନ୍ଦର ଗାଦିଟିଏ ଦେଖନ୍ତୁ, ଏହା ପଡ଼ା ଗୁଆତିଆରି ଗ୍ରାମର ମଧ୍ୟଭାଗରେ ଅବସ୍ଥିତ। ଏହି ଗ୍ରାମରେ ମଧ୍ୟ ହରିଜନ ସାହିରେ ଆଉ ଗୋଟେ ଆମେ ଗାଦି ଦେଖିଥିଲୁ। ଦେଖିବା, ଗୋଟେ ଚାଳ ଘରେ, ହରିଜନ ସାହିର ଗୋଟେ ଚାଳ ଘରେ ଏହି ଗାଦି ରହିଛି। ଏଥିରୁ ଜଣାଯାଏ ଆର୍ତ୍ତଦାସଙ୍କ ପ୍ରତି ତାଙ୍କ ଗ୍ରାମର ଲୋକମାନଙ୍କର ବିଶେଷ ଆନୁଗତ୍ୟ ଥିଲା। ସେମାନେ ସେଇ ସ୍ମୃତିକୁ ଏପର୍ଯ୍ୟନ୍ତ ମଧ୍ୟ ବହନ କରନ୍ତି। ଦେଖନ୍ତୁ, ସେହି ହରିଜନ ସାହିର ଭଗ୍ନ ଚାଳ ଘରେ ଏହି ଗାଦିଟି କେଉଁ ଅନାଦି କାଳରୁ ରହିଛି। ତେଣୁ ଆର୍ତ୍ତଦାସଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଏଠାରେ ପ୍ରକାଶ କରିଥାଏ। ତାପରେ ଆମେ ଯାତ୍ରା କରିଥିଲୁ ଗଡ଼ ଗୁଆତିରା ଗ୍ରାମକୁ, ଯେଉଁଠାରେ ଆର୍ତ୍ତଦାସଙ୍କର ଆଉ ଗୋଟିଏ ଗାଦି ଅଛି ବୋଲି ଜଣାପଡ଼ିଥିଲା। ଆମେ ସେଠାରେ ଯାଇ ଅବସ୍ଥାନ କରୁଥିଲୁ। ବାସ୍ତବିକ ଆର୍ତ୍ତଦାସ ଜଣେ ମହାନ ସନ୍ଥ। ତାଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ସବୁ ଆଲୌକିକ କାହାଣୀ ସବୁ ଲୁଚି ରହିଛି। ପୁଣି ଏ ମଉସା ଆସୁଛନ୍ତି, ଦେଖନ୍ତୁ, ଆଙ୍କଠାରୁ କ'ଣ ଶୁଣିବା ଏହି ସମ୍ପର୍କରେ। ତାଙ୍କ ଉପରେ କ'ଣ ଜାଣନ୍ତି କୁହନ୍ତୁ।
ମୁଁ ଯେତିକି ତାଙ୍କଠୁ ନିର୍ଦ୍ଦେଶ ପାଇଛି, ମୁଁ ସେତିକି ଜାଣିଛି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, କୁହନ୍ତୁ।
ତାଙ୍କ ଗୁରୁ ହୁଅନ୍ତି ଅନାଦି ଦାସ। ପିତା ହୁଅନ୍ତି ବାସୁ ଦାସ। ମାତା ହୁଅନ୍ତି ପଦ୍ମାବତୀ। ଇଏ ହୁଅନ୍ତି ତାଙ୍କର ଗୁରୁ। ଶେଷ ଗୁରୁ ହୁଅନ୍ତି ଭୀମ ଭୋଇ। ମୁଁ ଏତିକି ଜାଣିଛି।
ହଁ। ଆଚ୍ଛା, ଆର୍ତ୍ତଦାସଙ୍କର ବେନୁପଡ଼ା ସହିତ ସମ୍ପର୍କ କ'ଣ?
ଲାଷ୍ଟ ହେଉଛି ବେନୁପଡ଼ା। ପ୍ରଥମ ବାହାରିଲେ ଏ ଯେ ବୈଶାଖ ମାସ ତାଙ୍କ ଗୁରୁଙ୍କର ଚତୁର୍ଦ୍ଦଶୀ ଦିନ ଅଣ୍ଢରା।
ହଁ ହଁ
ଅଣ୍ଢରାରେ ସେଠି ଗାଦି ବାନ୍ଧିଲେ ତାଙ୍କଠୁ ଜମିଦାରଠୁ ଆଣିକି।
ହୁଁ ହୁଁ ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା। ଅଣ୍ଢାରରେ ବାନ୍ଧିଲେ। ତାପରେ ଆସିଲେ ବାମନଦେଇପୁର। ବାମଦେଇପୁରରେ ରାଜସିଂହଠୁ ଗାଦି ଆଣିଲେ, ଜେଗା ମାଗିଲେ।
ଜେଗା ମାଗିଲେ।
ଜେଗା ମାଗିଲା ପରେ ସିଏ କହିଲେ ଯେ ତୁ ଆଣ୍ଠେଇକି ଯେତିକି ଜେଗା ମାଡ଼ି ବସିବୁ, ସେ 12 ଏକର ମାଡ଼ି ବସିଲେ ଘଣ୍ଟା ଭିତରେ। ସେଇଠି ହେଉଛି ଯୋଗ ସାଧିଲେ ବାରମାଣ ଗୋଡ଼ା।
ବାରମାଣ ଗୋଡ଼ରେ, ବାରମାଣ ଗୋରଡ଼ା।
ଗୋରଡ଼ା। ସେ ହେଉଛି।
ଆଚ୍ଛା, ଆଉ ଗୋଟେ କେତେ ଜଣ କହୁଛନ୍ତି ପଡ଼ା ଗୁଆତିରିରେ ତାଙ୍କ ଜନ୍ମ।
ତାଙ୍କ ନିଜ ଘରଟା ହେଉଛି ଏଇଠି। ଇଏ ହେଉଛି ବିଷେଇ ଘରର 6 ପୁରୁଷ ଯାଇଛନ୍ତି ତାଙ୍କର।
ଆଚ୍ଛା, ପଡ଼ା ଗୁଆତିରେ କେତେ ଜଣ କହୁଛନ୍ତି ତାଙ୍କ ଘରଟା?
ତାଙ୍କ ସିଏ ଯାଇକି ଗଡ଼ ଗୁଆତିରେ ହେଉଛି ପଡ଼ା ଗୁଆତିରର ଅଧ ଯାଏ।
ହଁ ହଁ ହଁ
ଏ ଯୋଉ ମହାଦେବେ ଯୋଉ ହୁଅନ୍ତି, ଯଦି କହିବ ଅନାଦି ଦାସଙ୍କର ଗାଦି ଆମେ ଦେଖେଇଦେବୁ।
ଅନାଦି ଦାସଙ୍କ ଗାଦିଟା କୋଉଠି?
ସେଇଠି ଅଛି ପଡ଼ା ଗୁଆତିରେ, ଏଠି ଉଝାର ପୂଜୁନ୍ତି। ବରଗଛ।
ସେଟା ଅନାଦି ଦାସଙ୍କର, ତାଙ୍କ ଗୁରୁଙ୍କର ଗାଦିଟା।
ଗୁରୁ ଗାଦିଙ୍କ। ଇଏ ହେଉଛି ତାଙ୍କ ବାପାଙ୍କ ଗାଦି ହେଉଛି ଇଏ ଭାଗବତ ଗାଦି। ଇଏ ଦିଟା ଗାଦିକି ପୂଜି ନାହାନ୍ତି।
ନା।
ଆର୍ତ୍ତାଦାସ ପୂଜି ନାହାନ୍ତି।
ନା।
ଏ ଆର୍ତ୍ତାଦାସ ତିଆରି କରିନାହାନ୍ତି।
ନା।
ଏଗୁଡ଼ା ବାପା ତିଆରି କରିଛନ୍ତି, ସେଗୁଡ଼ା ହେଉଛି ତାଙ୍କ ଗୁରୁ।
ଗୁରୁ ତିଆରି କରିଛନ୍ତି। ତାଙ୍କର ଘରଟା ଯୋଉ ଆର୍ତ୍ତଦାସଙ୍କ ଢିଅ ବୋଲି।
ଏଇ ଗୁଡ଼ାକ ତାଙ୍କରି ବଂଶ ଧର୍ମର ନେଇ।
ହଁ ହଁ ଆପଣଙ୍କ ନାଁଟା କ'ଣ କହିଲେ?
ବିଜୟ ପଟ୍ଟଶାଣୀ।
ବିଜୟ ପଟ୍ଟଶାଣୀ। ଆଚ୍ଛା।
ମୁଁ ଯେତିକି ଗୁରୁଙ୍କର ନିର୍ଦ୍ଦେଶ ସିଏ ଆର୍ତ୍ତଦାସଙ୍କର ଦେଇଛନ୍ତି, ଯେତିକି ମୁଁ ସେତିକି ଜାଣିଛି।
ଆର୍ତ୍ତଦାସଙ୍କର ଗୋଟେ ଭଜନ ଟିକେ ଆପଣ ଟିକେ
ଆର୍ତ୍ତଦାସ ଲେଖିଛନ୍ତି ଯେ ପୂର୍ବେ ରହିଗଲା କୁଶଭଦ୍ରା ନଦୀ, ପଶ୍ଚିମେ ପତିତ ପାବନ, ଋଷିଙ୍କ ମେଳେ ଯୋଗ ସାଧୁ ଅଛି ବାର ମାଣ ଗୋଡ଼ାର। ତା ଅର୍ଥ କ'ଣ ହେଲା? ଋଷି ହେଲେ ତା ଚାରିପଟ ଯାଇକି ଅଛନ୍ତି ଶିବଲିଙ୍ଗ, ଦେଖିବେ ଏଇନା ସେଠି। ତା ଦକ୍ଷିଣ ପଟେ ଅଛି ଗୋପୀଘର। ଏତିକି ତାଙ୍କର ନିର୍ଦ୍ଦେଶ।
ପିଲାଦିନୁ ଆର୍ତ୍ତଙ୍କର ଅଗାଧ ଭକ୍ତି ରହିଥିଲା।
ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି। ଏକଦା ଆର୍ତ୍ତଦାସ ପୁରୀ ଯାଇଥିଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଅଭିଳାଷ ନେଇ। ରଥଯାତ୍ରା ବାକି ଥାଏ ଦିନଟିଏ। ନବଯୌବନ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ନାହିଁ ନଥିବା ଭିଡ଼। ଭିଡ଼ରେ ଚିପି ହୋଇ ଆର୍ତ୍ତ ଗୋଟିଏ କଡ଼କୁ ଆଉଜି ଆସିଲେ। ସେଠାରେ ଜଣେ ଅଚିହ୍ନା କାଳିଆ ଲୋକ ଠିଆ ହୋଇଥିଲେ। ଆର୍ତ୍ତକୁ ଦେଖି ଭଲମନ୍ଦ ପଚାରିଲେ। ଶେଷରେ କହିଲେ, ଆର୍ତ୍ତ, ତୁମ ଦ୍ୱାରା ଜଗନ୍ନାଥଙ୍କର ଇଚ୍ଛା ପୂର୍ଣ୍ଣ ହେବ। ସେ ଚାହାନ୍ତି ଶୂନ୍ୟରୂପୀ ଗାଦି ବ୍ରହ୍ମ ରୂପେ ତାଙ୍କର ପୂଜାର୍ଚ୍ଚନା କରାଯାଉ, ଆଉ ସେ ଗାଦିର ପ୍ରତିଷ୍ଠାତା ହେବ ତୁମେ। କିଛି କ୍ଷଣ ପରେ ଆର୍ତ୍ତ ଠେଲି ପେଲି ହୋଇ ପହଞ୍ଚିଲେ ଗରୁଡ଼ ସ୍ତମ୍ଭ ନିକଟରେ। ସେଠି ତାଙ୍କର ସାକ୍ଷାତ ହେଲା ଆଉ ଜଣେ ଗୋରା ହୃଷ୍ଟପୁଷ୍ଟ ବ୍ୟକ୍ତିଙ୍କ ସହ। ସେ ମଧ୍ୟ ଚିହ୍ନିଲା ପରି ଆର୍ତ୍ତକୁ ପାଖରେ ଡାକିଲେ। ପଣ୍ଡା ପଢ଼ିଆରୀ ଭାବି ତାଙ୍କୁ ଆର୍ତ୍ତ ପ୍ରଣାମ କଲେ। ବ୍ୟକ୍ତି ଜଣକ କହିଲେ, ଆର୍ତ୍ତ, ତୁମେ ଜଣେ ସିଦ୍ଧ ପୁରୁଷ। ମନେ ରଖ, ତୁମେ ଯେଉଁ ଗାଦିବ୍ରହ୍ମ ପ୍ରତିଷ୍ଠା କରିବା ପାଇଁ ଇଚ୍ଛା କରୁଛ, ତାହା ମାଟିରେ ନିର୍ମିତ ହେବ। ତାପରେ କୌଣସି ମୂର୍ତ୍ତି ସ୍ଥାପନ ହେବ ନାହିଁ। କେବଳ ମାତ୍ର ମାଟିକୁ ବର୍ତ୍ତୁଳାକାର କରି ଧୀରେ ଧୀରେ ଉପର ଆଡ଼କୁ ସୂକ୍ଷ୍ମ କରାଯିବ। ମହାପ୍ରଭୁ ନିରାକାର ହୋଇଥିବାରୁ ସେ ଶୂନ୍ୟର ପ୍ରତୀକ ଭାବେ ପୂଜା ପାଇବେ। ଏତ କହି ବ୍ୟକ୍ତି ଜଣକ ବିଦାୟ ନେଲେ। ଆର୍ତ୍ତ ମହାପ୍ରଭୁଙ୍କ ଦର୍ଶନ ସାରି ବେଢ଼ା ପରିକ୍ରମ କରି ଗୃହାଭିମୁଖୀ ହେଲେ। ବାଟରେ ରାତି ହେଲା। ଘରକୁ ନ ଫେରି ଆର୍ତ୍ତ ନିମାପଡ଼ା ନିକଟ ଗଡ଼ ଗୁଆତିରା ବ୍ରାହ୍ମଣ ବାସୁଦାସଙ୍କ ଠାକୁର ଘର ପିଣ୍ଡାରେ ଆଶ୍ରୟ ନେଲେ। ବାସୁଦାସଙ୍କ ନିକଟରେ ଏକ ଦିବ୍ୟ ଶଙ୍ଖ ଥିଲା। ଶଙ୍ଖକୁ କାନରେ ଦେଲେ ଦାସେ ଆଗତ ଭବିଷ୍ୟତ ସବୁ ଜାଣିପାରୁଥିଲେ। ଶଙ୍ଖ ଦ୍ୱାରା ଦାସେ ଆର୍ତ୍ତଙ୍କୁ ସିଦ୍ଧ ପୁରୁଷ ବୋଲି ଠଉରେଇ ପାରିଥିଲେ ଏବଂ ତାଙ୍କ ଦ୍ୱାରା ଗାଦିବ୍ରହ୍ମଙ୍କ ପ୍ରତିଷ୍ଠା ହେବ ବୋଲି ସୂଚନା ଦେଇଥିଲେ। ତେବେ ଆର୍ତ୍ତ କେତେବେଳୁ ଆସି ପିଣ୍ଡାରେ ଆଶ୍ରୟ ନେଲେଣି, ସେ ବିଷୟ ସେ ଜାଣିପାରିନଥିଲେ। ଦିନସାରା ଭୋକ ଉପାସରେ ବୁଲି ବୁଲି ଆର୍ତ୍ତ କ୍ଳାନ୍ତ ଥିଲେ। ତଥାପି ତାଙ୍କୁ ଭୋକ ହେଉନଥିଲା କି ସହଜରେ ନିଦ ଲାଗୁନଥିଲା। ଶ୍ରୀମନ୍ଦିରରେ ସାକ୍ଷାତ ହୋଇଥିବା ସେହି କଳା ଆଉ ଗୋରା ଲୋକ ଦୁହିଁଙ୍କର କଥା ଚିନ୍ତା କରୁ କରୁ ତାଙ୍କୁ ଝାପ୍ସା ନିଦ ହୋଇଗଲା। ସ୍ୱପ୍ନରେ ସେ ଏକ ନାରୀର କଣ୍ଠସ୍ୱର ଶୁଣିପାରିଲେ। ସ୍ୱର୍ଣ୍ଣ ପ୍ରତିମ ନାରୀ ଜଣକ ତାଙ୍କୁ ସମ୍ବୋଧନ କରି କହିଲେ, ଆର୍ତ୍ତ, ତୁମେ ମନ୍ଦିର ବୁଲି ଫେରିଆସିଲ। ଶ୍ରୀମହାପ୍ରସାଦ ପ୍ରସ୍ତୁତ ହୋଇନଥିଲା, ତେଣୁ ତାହା ଆଣି ମୁଁ ତୁମ ପାଖକୁ ଆସିଛି। ହଠାତ୍ ଆର୍ତ୍ତଙ୍କ ନିଦ ଭାଙ୍ଗିଗଲା। ପାଖରୁ ଖେଚେଡ଼ି, ଡାଲି, ବେସର, ମହୁର, ସାକରର ବାସ୍ନା ଆସୁଥାଏ। ଛାଇ ଆଲୁଅରେ ସେସବୁକୁ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ ଆର୍ତ୍ତଦାସ। ବାସୁ ଦାସଙ୍କୁ ଡାକି ଉଭୟ ପ୍ରସାଦ ସେବନ କଲେ। ଦାସେ କିଛି ଦିନ ଅସୁସ୍ଥ ଥିଲେ। ତାହା ଥିଲା ତାଙ୍କର ଶେଷ ଭୋଜନ। ପରଦିନ ସକାଳୁ ବାସୁଦାସ ଆଖି ବୁଜିଲେ। ମରିବା ପୂର୍ବରୁ ଦିବ୍ୟ ଶଙ୍ଖକୁ ଆର୍ତ୍ତଙ୍କୁ ଦେଲେ ଓ ଗାଦିବ୍ରହ୍ମଙ୍କ ପ୍ରତିଷ୍ଠା କରିବା ପାଇଁ ମନେ ପକାଇଦେଲେ। ସେହି ଶଙ୍ଖଟି ବିଭିନ୍ନ ସ୍ଥାନରେ ଗାଦି ପ୍ରତିଷ୍ଠା ନିମନ୍ତେ ସୂଚନା ଦେଉଥିଲା। ଅନେକ ସ୍ଥାନରେ ଗାଦିବ୍ରହ୍ମ ପ୍ରତିଷ୍ଠା କଲା ପରେ ଆର୍ତ୍ତ ଫେରି ଆସିଥିଲେ ବେନୁପଡ଼ା ମଠକୁ। ଆର୍ତ୍ତଦାସ ସନ୍ନ୍ୟାସ ଜୀବନ ଅତିବାହିତ କରୁଥିବା ସମୟରେ ବାଇଦାସଙ୍କର ଦେହାନ୍ତ ହେଲା। ତାଙ୍କର ଅନ୍ତେ ମଠାଧୀଶ ଭାବରେ ଦୀନକୃଷ୍ଣ ଦାସ ନିଯୁକ୍ତି ପାଇଲେ। ଉଭୟ ବାଇଦାସ ଓ ଦୀନକୃଷ୍ଣ ଦାସ କେବଳ ଭକ୍ତ ନଥିଲେ, ଥିଲେ ମଧ୍ୟ ସୁକବି। ଏମାନଙ୍କ ସ୍ୱରଚିତ ଗୀତିକା ଏବେ ମଧ୍ୟ ମଠର ସନ୍ନ୍ୟାସୀମାନେ ଗାନ କରିଥାନ୍ତି। ମଠାଧୀଶ ଦୀନକୃଷ୍ଣ ଦାସଙ୍କ ଦେହାନ୍ତ ପରେ ଆର୍ତ୍ତଦାସ ଉକ୍ତ ମଠର ମଠାଧୀଶ ହୋଇଥିଲେ। ସେ ବେନୁପଡ଼ା ଗାଦିରେ ଦୀର୍ଘ 30 ବର୍ଷ ମଠାଧୀଶ ହୋଇଥିଲେ। ତାଙ୍କ ସମୟରେ ମଠର ବହୁତ ଉନ୍ନତି ସାଧିତ ହୋଇଥିଲା। ତାଙ୍କର ଆଲୌକିକ ଶକ୍ତିର ପରିଚୟ ପାଇ ନିକଟସ୍ଥ ଗ୍ରାମର ଲୋକମାନେ ତାଙ୍କ ରହିବା ପାଇଁ ଦୁଇ ବଖରା ଚାଳ ଛପର ଘର ତିଆରି କରିଦେଇଥିଲେ। ସେ ମଠାଧୀଶ ଥିବା ସମୟରେ ଏହି ଗାଦିର ମାହାତ୍ମ୍ୟ ସର୍ବାଧିକ ପ୍ରସାରିତ ହୋଇପାରିଥିଲା। ବେନୁପଡ଼ା ମଠର ଦୈନିକ ଭକ୍ତମାନଙ୍କର ସମାବେଶ ହେଉଥିଲା। ଅନେକଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଥିଲା। ଭକ୍ତମାନଙ୍କ ଦାନରେ ଏହି ସମୟରେ ଏଠାରେ ଏକ ସଦୃଶ୍ୟ ମନ୍ଦିର ନିର୍ମିତ ହୋଇପାରିଥିଲା। ଏବେ ଆମେ ଆସି ପହଞ୍ଚି ଯାଇଛୁ ବାବା ଆର୍ତ୍ତଦାସଙ୍କର ଆଉ ଗୋଟିଏ ଗାଦିକୁ, ଯାହା ହେଉଛି ଏ ଅଞ୍ଚଳର ଏକ ପ୍ରମୁଖ ଗାଦି, ବାମଦେବପୁରର ଗାଦି। ଏହି ମଠରେ କିଭଳି ଭାବରେ ଗାଦି ଶୋଭାବର୍ଦ୍ଧନ କରୁଛି ଦେଖନ୍ତୁ। ଏହା ହେଉଛି ଏକ ଅପୂର୍ବ ଗାଦି। ଏହା ଆରତ ଦାସଙ୍କର ମହିମା କୀର୍ତ୍ତନ କରେ। ସାରା ଅଞ୍ଚଳରୁ ଏ ସ୍ଥାନକୁ ଆସନ୍ତି। ଏହାର ମାହାତ୍ମ୍ୟ ହେଉଛି ସୁବିଦିତ। ଏମିତି ଆରତ ଦାସଙ୍କ ସମ୍ପର୍କରେ ଅନେକ କଥା କାହାଣୀ ଆମ ଅଞ୍ଚଳରେ ରହିଛି। ଆଜି ତ ସମୟ ହେଇଗଲାଣି। ଆମେ ବର୍ତ୍ତମାନ ଆସନ୍ତା ଥରକୁ ଆରତ ଦାସ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିବୁ। ତାଙ୍କର ଭଜନ ଚଉତିଶା କିଭଳି ଭାବରେ ପ୍ରଚାର ପ୍ରସାର ଲାଭ କରୁଥିଲା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଜୟ ଜଗନ୍ନାଥ।